ତ ଗାଇଜ୍, ମୋର ଏବେ ବହୁତ ଟାଇମ୍ ହେଲାଣି, ମୁଁ ଏବେ ଖାଇବି ନାହିଁ। ତ ଏବେ ଜଷ୍ଟ ଝିଅ ଯେଉଁ ମେଡ଼ିକାଲ ଯାଇଥିଲା, ଏବେ ଜଷ୍ଟ ଫୋନ୍ କଲେ ମୋ ପାଖକୁ ଯେ ସେମାନେ ଆସିକି ସଞ୍ଜୁଘରେ ଅଛନ୍ତି, ସେଠି ଖାଇକି ଆସିବେ। ଆଉ ମେଡ଼ିସିନ ପତ୍ର ତ କ'ଣ ଆଣିଛନ୍ତି ନାହିଁ ଠିକ୍ ନାହିଁ, ମେଡ଼ିସିନ ଖାଲି ଗୋଟେ ସିରପ୍ ନେଇକି ଆସନ୍ତି ଫୋନ୍ରେ ଯାହା କହିଲେ। ତ ସେମାନେ ବେଳେବେଳେ ଆସିକି ପହଞ୍ଚିବେ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ଖାଇଦେଇକି ମୁଁ ବି ବାହାରି ଯିବି ଡ୍ୟୁଟି। ତ ଏବେ ମୁଁ କ'ଣ କରିବି, ଏକୁଟିଆ ତ ରହିଛି, ଆଉ କିଛି କରିବାର ନାହିଁ। ମୁଁ ଯାଉଛି ଏବେ ଟିକେ ଗାଧୁଆ ପାଧୁଆ ସାରିଦେବା, ମାନେ ଦେହଟା କିଭଳି ଲାଗୁଛି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ଆସିଲା ପରେ ଆଉ ଟିକେ କ'ଣ କଥାବାର୍ତ୍ତା ହେବା ଆପଣମାନଙ୍କ ସହିତ, ତାପରେ ମୁଁ ମୋ ଡ୍ୟୁଟି ବାହାରିବି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କ ସହ ମୁଁ ଆଜି ଗୋଟେ ବହୁତ ବଡ଼ ବ୍ୟୁଟିଫୁଲ୍ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ହିଁ କରୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାଏ। ତ ଆପଣମାନେ କେମିତି ଅଛନ୍ତି ଗାଇଜ୍? ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ, ଭାଇ ଓ ଭଉଣୀମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆପଣମାନେ ବ୍ଲଗ୍କୁ ଭଲସେ ଏନ୍ଜୟ କରନ୍ତୁ, କେବେ ବି ମଝିରେ ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓକୁ ହିଁ ଆପଣମାନେ ଦେଖନ୍ତୁ, ମୋ ସାଥ ହିଁ ଦିଅନ୍ତୁ ସବୁବେଳେ। ତ ଭାଇକୁ କେବେ ଭୁଲନ୍ତୁ ନାହିଁ। ତ ଆପଣମାନେ କେମିତି ଅଛନ୍ତି? ସବୁବେଳେ ତ ଖୁସିରେ ହିଁ ଥିବେ ମୁଁ ଏଇଟା ମାନୁଛି। ଆଜିର ମର୍ଣ୍ଣିଂ ପୁରା ଆପଣଙ୍କ ପାଇଁ ଖୁସି ଖବର ଆଣୁ। ଯାହା ବି ହଉ, ଆଜି ଗାଇଜ୍ ଯେଉଁମାନେ ବି ଭିଡ଼ିଓରେ ନୂଆ ଆସୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ପ୍ରଥମେ ସବସ୍କ୍ରାଇବ୍ କରିବେ ଗୋଟେ ଗୋଟେ, ତାପରେ କମେଣ୍ଟ ସେୟାର ଯେତେ ବି ଆପଣମାନେ କରିପାରିବେ ତ ଭାଇ ପାଇଁ ଭଲ। ତ ଯାହା ବି ହଉ, ଆପଣମାନେ କେବେ ବି ଭାଇକି ଭୁଲିବେନି। ଯେଉଁମାନେ ବି ନୂଆ ବି ଆସନ୍ତୁ ବା ସମସ୍ତେ ଯେଉଁମାନେ ବି ଅଛନ୍ତି, ତ କେହି ବି ଭାଇକୁ ନିରାଶ କରିବେନି। ଯାହା ବି ହଉ, ଏବେ ଆମେ ଆଗକୁ ଯିବା, କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚୟ ଦେଖିବେ। ଏବେ ମୋ ସୁଇଟ୍ ହାର୍ଟ ପାଖକୁ ମୁଁ ଏବେ ବି ଯିବି। ମୋ ସୁଇଟ୍ ହାର୍ଟ ମନ ଆଜି ପୁରା ଦୁଃଖ ଅଛି, କ'ଣ ପାଇଁ ଆଜି ମୁଁ କହୁଛି, କାହିଁକିନା ସିଏ ତ ଗୋଟେ ଜୀବ ବି ତା'ର ଅଛି, ସିଏ ତ ଗୋଟେ ମଣିଷ ଠାରୁ ବି ଆହୁରି ଭଗବାନ ଭଳିଆ ସିଏ। ଚାଲନ୍ତୁ ମୋ ସୁଇଟ୍ ହାର୍ଟ ପାଖରୁ ଟିକେ ଆସିବା, ସେଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସିଗଲି ଗାଇଜ୍ ମୋ ସୁଇଟ୍ ହାର୍ଟ ପାଖକୁ। ଦେଖନ୍ତୁ, hi, good morning, good morning, good morning. ମୁଁ ଯେତେବେଳେ ଆସେ ମାନେ ସୁଇଟ୍ ହାର୍ଟ ହସି ଦିଅନ୍ତି ମୋତେ ଦେଖିକି, ବହୁତ ମୋତେ ଖୁସି ଲାଗେ। ଯାହା ବି ହଉ ଗାଇଜ୍, ଆପଣମାନେ ଦେଖନ୍ତୁ ମୋ ସୁଇଟ୍ ହାର୍ଟ ପୁରା ନାରାଜ ଅଛନ୍ତି, କହୁଥିଲି ନା ଏବେ ମୋ ସୁଇଟ୍, କାହିଁକିନା ଗୋଟେ ବି ତାଙ୍କର ଫୁଲ ବି ମାନେ ଏଇ ଯେଉଁ ଧରୁଥିଲା ହିଁ ଫୁଲ, ଏବେ କିଛି ଦିନ ହେବ ୟାର ଗୋଟେ ବି ଫୁଲ ଧରୁନାହିଁ, ମାନେ ବହୁତ ମନ ଦୁଃଖ ଅଛି ୟାର। ମୁଁ ୟାକୁ କେବେ ବି ନିରାଶ କରିବାକୁ ଦେବିନି। ଏବେ ମୁଁ ଏକ ପ୍ରଭୁଙ୍କୁ କହୁଛି, ୟା ଦେହରେ ମାନେ ଫୁଲ ଭରପୁର ହଉ, ୟା ମନ ବି ଟିକେ ଖୁସି ହଉ। ସମସ୍ତଙ୍କ ମନ ଖୁସି ରହୁଛି, ଯାହା ହେଲେ ବି ୟା ମନ ବି ଟିକେ ଖୁସି ରହିବା ଦରକାର। ତ ଏବେ ଆଉ ସୁଇଟ୍ ହାର୍ଟ ବହୁତ ମସ୍ତ ଲାଗୁଛି ଆଜି। ଯାହା ବି ହଉ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆମେ ଏବେ ଯିବା କମଳା ବାଟାଙ୍କ ସହିତ। ପ୍ରଥମେ ବ୍ଲକ୍ ଏରିଆ ୟା ପାଖରୁ ତ ଆମେ ଷ୍ଟାର୍ଟ କଲେ, ମୋ ସୁଇଟ୍ ହାର୍ଟ ପାଖରୁ। ଆରେ ଏବେ ଯିବା କମଳା ମ୍ୟାଡ଼ାମ ପାଖକୁ। ଏଠି ତ ପାଣି ଖସିବା କଥା ନୁହେଁ। ଆଉ ରାତିରେ ଗାଇଜ ମୁଁ ବହୁତ ଏକୁ କଷ୍ଟରେ 12ଟା ବେଳେ ଏକୁ ହିଁ ମୁଁ ବନେଇଛି। ଏଇଟା ହିଁ ଫାଟି ଯାଇଥିଲା, ସେଥିପାଇଁ ମୁଁ ବନେଇକି ରଖିଛି, କିନ୍ତୁ ୟାର ମାନେ ରିକଭର କିଛି ନାହିଁ, ଯେମିତି ହିଁ ଥିଲା ସେମିତି ରହିଛି। ତ ପାଣି ଖସି ଯାଉଛି ଖାଲି ଟ୍ୟୁବୱେଲ୍ରୁ। ତ ଦେଖନ୍ତୁ କେତେ କଷ୍ଟରେ ଗଛ ମୁଁ ଲଗେଇଥିଲି ଗାଇଜ୍, ବହୁତ ସୁନ୍ଦର ଲାଗୁଛି ନା? ନିଶ୍ଚିତ କମେଣ୍ଟ କରିବେ ଏଇଟା କେମିତି ଗଛଟା ଲାଗୁଛି ଆପଣମାନଙ୍କୁ। ସେଠି ବି ଗୋଟେ ବଉଳ ହେଇଥିଲା, ମାନେ ତାକୁ ପତ୍ର ବି ବୁଜିଦେଲାଣି ସବୁ। ଚାଲନ୍ତୁ ଯିବା। ମ୍ୟାଡ଼ାମ୍ କ'ଣ କହୁଥିଲେ ମୋତେ?
ଯାଉନ ଆଣିବ।
କ'ଣ ଆଣିବି?
ଆଣିବ।
ହଁ ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ। ହଁ, ଟିକେ ଜୋର କୁହ ତ, ଗାଇଜ୍ ମାନଙ୍କୁ ଟିକେ ଶୁଭୁ।
ଗୁଡ୍ ମର୍ଣ୍ଣିଂ ଆଣିକି ଯାଉନ ଆଣିକି, ଟାଇମ୍ ହେଲାଣି, ଖାଇକି ଯିବ।
କ'ଣ ଆଣିବ କି? ମୋର ବା ଚୁଡ଼ା ଅଛି, ଆଉ କ'ଣ ଖାଇବି? ମୋର ତ କିଛି ଖାଇବାର ନାହିଁ।
ତମର
ତମେ ଏବେ ହଁ ଆଜି ବା କ'ଣ କହୁଥିଲ ଯିବା କଥା, କ'ଣ କୁନୁ ଭାଇ କାଳେ କହିଥିଲେ ଯିବା ପାଇଁ? ଆଁ ଆରେ କେତେ ହେଉଛି ତମେ କଲ୍ କରି ଟିକେ ବୁଝିଦିଅ କେତେବେଳେ ଯିବେ। ମାନେ ସିଏ ବି
କଲ୍ କରିବେ କହିଲା ମୁଁ।
ଆରେ ସିଏ ବି ଆଜି ଟ୍ୟୁସନ୍ ବନ୍ଦ ହେଇ ରହିଲାଣି।
କହିଲା କଲ୍ କରିକି କହିବ କୁନି।
ତ ତମେ ବି ଟିକେ କଲ୍ କରି ବୁଝିଦିଅ, ସେ ମନେ ଥିବ ନଥିବ ଫେରେ। ଇଏ ବି ଟ୍ୟୁସନ୍ ଗଲାଣି, ଟ୍ୟୁସନ୍ ବି ଆଜି ବନ୍ଦ ରହିଲା। ତାପରେ ବି ତମେ ଏଇଠି ରଖ ରଖ, ପଇସାଟା ରଖ, ମୁଁ ବାଁ ହାତରେ ପଇସା ନେଇପାରିବିନି ତ ରଖ।
8:45 ହେଲାଣି।
8:45 ହେଲାଣି।
7:45 ହେଲାଣି।
ଏବେ କହୁଛ 8ଟା, ଫେରେ କହୁଛ 7ଟା। ମାଡ଼ା, ଏ ମାଡ଼ା, ମାଡ଼ା, ଏ ମାଡ଼ା, ମାଡ଼ା, ଆରେ ଉଠୁନ କ'ଣ ପାଇଁ? ତ ମେଡ଼ିକାଲ ତ ଯିବାର ଅଛି, ତ ଉଠିକି ତ ବ୍ରସ୍ ଫ୍ରସ୍ କରିକି ବସ। ମାମୁଁ ତ କେତେବେଳେ ବି ଫୋନ୍ କରିପାରେ, ତ ତମେ ବାହାରି ଯିବ ଏଠୁ, ମାମୁଁ ଆସିକି ନେଇଯିବ ତମକୁ। ମାମୁଁ ଟିକେ କଲ୍ କରିକି ବୁଝିବ ନା, ତମେ ଏଇଠି ଶୋଇକି ରହିଲ କେମିତି ହେବ? ତ ଆଜି ଗାଇଜ୍ ମୁଁ 5ଟାରୁ ଆଜି ଉଠିଲିଣି, ମାନେ ମୋର ବହୁତ ସାରା କାମ ଥିଲା। ମୁଁ କାମ ବି ଏବେ ମୋର ଯେତେ ବି କାମ ଥିଲା ସବୁ ସାରି ଦେଇଛି, ଆଉ କିଛି ଅସୁବିଧା ନାହିଁ। ଏବେ ମୁଁ ମୋର ଡ୍ୟୁଟି ବାହାରିବି, ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ମୁଁ ଡ୍ୟୁଟି ବାହାରିବି। ଏମାନେ ବି ଯିବେ, ହେଉଛି ତାଙ୍କର ମେଡ଼ିକାଲ ଯିବେ, ଯିବାର ଅଛି। ତ କ'ଣ ହେବ, କୁନୁ ଭାଇ କହିଛନ୍ତି ତ ଆସିବେ ଯଦି ଏମାନେ ସବୁ ବାହାରିକି ଯିବେ। ତ ମୁଁ ଏବେ ଟିକେ ପ୍ରଭୁଙ୍କୁ ଟିକେ ମିଳିନେବି। ଜୟ ଜଗନ୍ନାଥ, ଜୟ। ଏବେ ଚାଲନ୍ତୁ ଯିବା ଆମ। ଦିଅ ପଇସା ଦିଅ, ଆଣ। ଏତିକି ଖାଇକି ପକେଇଥିଲ ନା? ଆମର ଏବେ ଝାଡ଼ୁ ମରା ଚାଲିଛି ଗାଇଛି। ଆମର ଏବେ ଚା ଫା ବି ବନା ହେଇନାହିଁ, ଏବେ ଜଷ୍ଟ ବନା ହେବ। ତ ଆଜି କେତେ ତାରିଖ? ତ ଆଜି 18 ତାରିଖ ହେଲାଣି। ଏବେ ଆଉ 2 ଦିନ ପରେ ତ ଆମେ ଯିବାର ଅଛି। ଦେଖିବା କ'ଣ ହେଉଛି, ଚାଲୁ ଗାଡ଼ି, ଦେଖିବା କ'ଣ ହେଉଛି। ଯିବା ତ ଗାଡ଼ି ଗୋଟେ ବି ଠିକ୍ କରିବାକୁ ପଡ଼ିବ ଆମକୁ। ଗାଡ଼ି ଠିକ୍ କରିକି ଆମେ ବାହାରିବୁ। ନାଇଁ ରେ, ଗାଡ଼ି ଆଜି ଠିକ୍ କରିବାକୁ ପଡ଼ିବ। ଦେଖିବା କାହା ଗାଡ଼ି ଗୋଟେ ମିଳିବ, ଦେଖିକି ଠିକ୍ କରିଦେବା ଆଉ ନା କ'ଣ? କାହା ଗାଡ଼ି ଗୋଟେ ଦେଖିବା, ଯଦି ମିଳିଗଲା ତ ଭଲ ହେବ। ଟେମ୍ପୁରେ ତ ଯାଇ ହେବନି, ଆମେ 5-7 ଜଣ ହେଇଯିବା, ଆଉ ଟେମ୍ପୁରେ ଯାଇ ହେବନି ନାଇଁ କି? ହଉ ଠିକ୍ ଅଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଦିଅ ମୁଁ ଦୋକାନରୁ ଆଗରୁ ପଳେଇ ଆସେ। କ'ଣ ନେଇକି କ'ଣ ଆଣିବ କ'ଣ ଦୋକାନରୁ?
ଅମୁଲ biscuit.
Okay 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 okay, ଦିଅ। କାଇଁ କୋଉଠି ବା? ହଁ ହଁ, ତକିଆ ଉପରେ। ମୋ ଟାଇମ୍, ମୁଁ ଯାଉଛି ଡ୍ୟୁଟି ବାହାରି ଯାଉଛି। ହଁ, ଡ୍ୟୁଟି ଯଦି କୁନୁଆ ଆସେ ତ ତୁମେ ପଳେଇବ, ଆଉ ଯଦି ଫୋନ୍ କରିବ ତୁମେ ଫୋନ୍ କରି ଟିକେ ବୁଝିନିଅ। ଯଦି ସେ ଯିବା କଥା କହିବେ ତୁମେ ବାହାରିକି ପଳେଇବ। ମୁଁ ଯାଉଛି, ମୋ ଟାଇମ୍ ହେଲାଣି, 8ଟା 15-20 ହେଲାଣି, ମୁଁ ଯାଉଛି ଏବେ। ଆଜି କି ବାର? ମଙ୍ଗଳବାର। କ'ଣ ଡାଲମା ଫାଲମା କରିଦେବ ଆଉ କ'ଣ କରିଦେବ?
ସବୁବେଳେ କ'ଣ ଚିକେନ୍ ମଟନ୍ ଖାଇବା କ'ଣ? ଯେଉଁଦିନ ଯାହା ଥିବ ଖାଇବ ନା, ଯେଉଁଦିନ ଯାହା ଅଛି ତା ସେଦିନ ସେଇଆ ଖାଇବ। ଆଉ କ'ଣ ମୁଁ କ'ଣ ଛିଣ୍ଡି ଆଣିକି ଦେମି ନା କେଉଁଠୁ? ଯେତେବେଳେ ଯାହା ମିଳିଲା ଖାଇଦେବ। ଆଜି ମଙ୍ଗଳବାର, ଆଜି ଆଉ ଆଇଁଷ ହେବ ନା? ସାଧା ଉପରେ ଯାହା କରିବା ତମେ କରିନେବ। ଝିଅକୁ ପଠେଇକି ଆଣିକି ରୋଷେଇ କରିପାରିବ କରିପାରିବ, ନହେଲେ ନାହିଁ। ଯାଉଛି, ମୋ ଟାଇମ୍ ହେଇଗଲାଣି, ମୁଁ ଆଉ ଲେଟ୍ କରିପାରିବିନି। ମୁଁ 2ଟା ବେଳକୁ ଆସିଲେ ଗାଇଜ୍ ଦେଖାହେବା। ମୁଁ ଚାଲିଲି। ଦେଖା ଭାଇ, ଏମିତି କ'ଣ ଶୋଇଛୁ ବେ? କିଏ ପୁରା ନିଦ ହେଇଯାଇଛି। କିଏ ରେ? ସେ ବୋଉ ବଦମାସ। ତ ଗାଇଜ୍, ଏବେ ମୁଁ ଆସି ଡ୍ୟୁଟିରୁ ପହଞ୍ଚିଲି। ଦେଖିଲା ବେଳକୁ ଏମାନେ ତ ସବୁ ପଳେଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ତା ତାଲା ପଡ଼ିଛି, ତାଲା ଖୋଲିବା। କ'ଣ ରୋଷେଇ କରିଛନ୍ତି ନାହିଁ, କେହି ନାହାନ୍ତି ତ ଏକୁଟିଆ ମୁଁ ଆଜି ଗାଇଜ୍। ତ କ'ଣ କରିବା ଦେଖିବା, କ'ଣ ଖାଇବା ବନେଇଛନ୍ତି ନାହିଁ। ମେଡ଼ିକାଲ ଯାଇଛନ୍ତି, କ'ଣ ରିପୋର୍ଟ ଆସିବ ଠିକ୍ ନାହିଁ। ତ 3 ଦିନ ପରେ ରିପୋର୍ଟ ଦେବେ ବୋଲି ଫୋନ୍ କରିଥିଲେ। ଏବେ ଭାତ ରାନ୍ଧି ଦେଇଛନ୍ତି, ଠିକ୍ ଅଛି। ଗାଇଜ୍, ମୁଁ ଆସିକି ଏଠି ଘରେ ପହଞ୍ଚିଗଲି। ସେମାନେ ବି ଏବେ ମେଡ଼ିକାଲରେ ଅଛନ୍ତି, ସେଠି ଖାଇଦେଇକି ଆସିବେ କ'ଣ ଠିକ୍ ନାହିଁ। ସେ ଆସିଲା ବେଳକୁ 4ଟା ହେଇଯିବ ସେମାନେ। ତ ମୁଁ ଏବେ ଯାଉଛି ଗାଧେଇକି ଖାଇନେବି। ଯାହା ଭାତ ରାନ୍ଧିଛନ୍ତି, ଯାହା ବି ହଉ ଆଡ଼ଜଷ୍ଟ କରିକି ଖାଇନେବା। ଆଉ ଟେଷ୍ଟ ହେଇଯାଇଛି ତ ତାପରେ ରିପୋର୍ଟ ଆସିବ 3 ଦିନ ପରେ ବୋଲି କହୁଛନ୍ତି। ଯାହା ବି ହଉ କ'ଣ ମେଡ଼ିସିନ ଫେଡ଼ିସିନ ନେଇକି ଆସିବେ। ଆଉ ମୁଁ ଏବେ ଯାଉଛି ଟିକେ ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ଫ୍ରେଶ୍ ହେଇକି ବାହାରିବି। ଫ୍ରେଶ୍ ହେଇକି ଫେରେ ମୋ ଟାଇମ୍ ହେଲେ ମୁଁ ଡ୍ୟୁଟି ପଳେଇବି। ସେମାନେ ଆସିଲେ ବେଳ ତାକୁ ରୋଷେଇବାସ ଯାହା କରିବେ। ଆଉ ତ ଏକୁଟିଆ ଏକୁଟିଆ ହେଲା ମାନେ ଭଲ ଲାଗୁନି କାହିଁ। ତ ମୁଁ ଏକୁଟିଆ ହିଁ, ଘର ଭିତରେ କେହି ନାହାନ୍ତି, କ'ଣ ଲାଗିବ? ଭଲ ଲାଗିବନି। ଯାହା ବି ହଉ ମୁଁ ଏକୁଟିଆ ଖାଇନେବି ଏବେ। ଆସନ୍ତୁ, ବେଳବେଳି ଆସିଲେ ଯାହା ହେବ। ଆଉ ଏବେ କିଛି କହିବାର ନାହିଁ। ମୁଁ ଏବେ ନିଜେ ନିଜେ ଏବେ ଫ୍ରେଶ୍ ହେଇକି ବାହାରିବି, ତ ଯାହା ହେଉଛି ହଉ। ତ ଗାଇଜ୍, ମୋର ଏବେ ବହୁତ ଟାଇମ୍ ହେଲାଣି, ମୁଁ ଏବେ ଖାଇବି ନାହିଁ। ତ ଏବେ ଜଷ୍ଟ ଝିଅ ଯେଉଁ ମେଡ଼ିକାଲ ଯାଇଥିଲା, ଏବେ ଜଷ୍ଟ ଫୋନ୍ କଲେ ମୋ ପାଖକୁ ଯେ ସେମାନେ ଆସିକି ସଞ୍ଜୁଘରେ ଅଛନ୍ତି, ସେଠି ଖାଇକି ଆସିବେ। ଆଉ ମେଡ଼ିସିନ ପତ୍ର ତ କ'ଣ ଆଣିଛନ୍ତି ନାହିଁ ଠିକ୍ ନାହିଁ। ମେଡ଼ିସିନ ଖାଲି ଗୋଟେ ସିରପ୍ ନେଇକି ଆସନ୍ତି, ଫୋନ୍ରେ ଯାହା କହିଲେ। ତ ସେମାନେ ବେଳେବେଳେ ଆସିକି ପହଞ୍ଚିବେ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ଖାଇଦେଇକି ମୁଁ ବି ବାହାରିଯିବି ଡ୍ୟୁଟି। ତ ଏବେ ମୁଁ କ'ଣ କରିବି, ଏକୁଟିଆ ତ ରହିଛି, ଆଉ କିଛି କରିବାର ନାହିଁ। ମୁଁ ଯାଉଛି ଏବେ ଟିକେ ଗାଧୁଆ ପାଧୁଆ ସାରିଦେବା, ମାନେ ଦେହଟା କିଭଳି ଲାଗୁଛି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ଆସିଲା ପରେ ଆଉ ଟିକେ କ'ଣ କଥାବାର୍ତ୍ତା ହେବା ଆପଣମାନଙ୍କ ସହିତ, ତାପରେ ମୁଁ ମୋ ଡ୍ୟୁଟି ବାହାରିବି। ତ ମୁଁ ଭାବୁଥିଲି ତମେ ଏଖେଁ ଆସିବନି ବୋଧେ। ଏ ପଖାଳ ଭାତ ରଖିଦେଇଛୁ ମୁଁ ଖାଇବା ପାଇଁ। ଜାଣିଛୁ ମୋ ଅପରେସନ୍ ହେଇଛି, ତାପରେ ପଖାଳ ଭାତ ରଖିଦେଇଛି। ମୁଁ କହିଲି ଗରମ ଭାତ ରାନ୍ଧି ରଖିଦେବ।
ଲଙ୍କା କାକୁଡ଼ି ଖାଇଦେବୁ, ସବୁ ରାଗ ଜିନିଷ ଖାଇଦେବୁ, ଏଟା ଖାଇବୁ କଣ ହେଲା? ଦିନ ଖାଇଲେ କଣ ସବୁ?
ଏ ରିପୋର୍ଟ ଫେରେ କୋଉଦିନ ଦେବାକୁ ନେଇ?
ଗୁରୁବାର ଦିନ।
ହଁ, ଫେର ଯିବ ଆଣିବା ପାଇଁ। କେତେବେଳେ ଦେବ?
ହେ ଖାଇଯାଆନ୍ତା।
କେତେବେଳେ ଦେବ?
ସକାଳେ ଫୋନ୍ କରିବା।
ଫୋନ୍ ନମ୍ବର ଦେଇଛି।
କଥା ହବ ତ।
ତ କ'ଣ କହିଲା, କ'ଣ ସବୁ କ'ଣ କହିଥିବ ତ, ଯୋଉ କ'ଣ ଖାଉଛୁ କିଛି କହିନି ଡାକ୍ତର?
କିଛି
କିଛି କହିନାହାନ୍ତି ତୋତେ? ପଚାରିଥିବେନି କି?
ପଚାରିଲେ ଯାଉଁ ଯାହା ଇଚ୍ଛା।
ଗୋଡ଼ ହାତ ବିନ୍ଧୁଛି ବୋଲି କହିଛୁ ନା?
ସବୁ।
ସେ ଖାଲି ଗୋଟିଏ ଟୋଲିଂ ଦେଇଛନ୍ତି।
ସେଇଟା ରିପୋର୍ଟ ବାହାରିଲେ ଯାଇ ହବ।
ସେ କିଛି ଥାଇରଏଡ଼ ଫାଇରଏଡ଼ ଅଛି କ'ଣ କିଛି କହିନାହାନ୍ତି ନା?
ରିପୋର୍ଟ ବାହାରିଲେ ଯାଇ ହବ। ଥାଇରଏଡ଼ ଅଛି ନ ଅଛି।
ଓହୋ, ମୁଁ କହିଲି ତ ଏଖାନେ ଆସିବ ଯେ ସଞ୍ଜ ବେଳକୁ ଆସିବ ବୋଧେ। ସିଧା ମାନେ ସଞ୍ଜଠୁ ପଳେଇ ଆସିଲ ବୋଧେ ନା କଣ? ଆଉ ତମ ଘରକୁ ଯାଇନ?
ଗଲା।
ହଉ, ଠିକ୍ ଅଛି। ମୁଁ କୋଳି ଲଗେଇ ଭାତ ଖାଇ ଦେଇଛି, କୋଳି ଆଉ ଲଙ୍କା ଲଗେଇ ଭାତ।
ଖଟା ଖାଇଦେଇଛ ଫେର ହଉଛି।
ମା ହେଲାଣି।
ପଖାଳ ଖାଇ ଖଟା ନେଇ ଭାତ ଖାଇ କହିଲା ଗୋଟେ କଥା।
ଖଟାଟା କ'ଣ? ଆମେ କ'ଣ ମେଡ଼ିସିନ ଖାଉଛୁ ନା? ଖଟା ଖାଇନା କିଛି ନାହିଁ।
ମେଡ଼ିସିନ ଦହିଟା କଣ ହଉଛି, ପଖାଳଟା କ'ଣ?
ମୁଢ଼ି ଦଉନୁ।
ପଖାଳଟା ଯାହା ବି ମାନେ ଦେହଟା ଖରାପ ହବ ନା, ଥଣ୍ଡା ମଣ୍ଡା ହବ।
ଥାଉ। ଯାଇ ଧାନ ଆଣିବୁ।
ମଉସା କ'ଣ କହିଲା? ହାଁ, ତା ରୋଜା ଛଡ଼ଉଛି, ତା ରୋଜା ମୁଁ ଛଡ଼ଉଛି, ରହିଥା।
ପଇସା
ଆରେ ପଇସା ତ ସମସ୍ତଙ୍କ ଦରକାର। ତା ବୋଲି କ'ଣ ଆମେ କେଉଁଠି ଯିବା ନା ଆସିବା?
ସିଏ ଯିବନି।
ଯିବନି। ମୁଁ ତ ଆମେ ତ ଯିବା ହେଉଛି 20 ତାରିଖ ଆଉ ଫେରେ।
20 ତାରିଖ ବା ଗୁରୁବାର ପଡୁଛି।
ଗୁରୁବାର ହଉ ଶୁକ୍ରବାର ହଉ, ଆମେ ତ ଯିବା।
ଗୁରୁବାର ବି ରିପୋର୍ଟ ଆସିବ। ଗୁରୁବାର ରିପୋର୍ଟ ଆସିବ।
ରିପୋର୍ଟ ଆଣିଲେ ଇଏ ଆଉ ଯିବ ନା ଆଉ ଦେଖିବା ପାଇଁ ଭାଇ?
ଆଉ କାଇଁ ଦେଖିବ, ଡାକ୍ତର ଥିବ ନା।
ନଗଲେ ଡାକ୍ତର ଆସିବ।
ରିପୋର୍ଟଟା ଆଣି ସେ ଖାଲି ମେଡ଼ିସିନଟା ଦେବ ଆଉ କ'ଣ, ବାସ୍। ଇଏ ତ ତୁ ଏବେ ଦିନ ବେଳା ଚଲାଚଲି କର, ହେଲା। ତୁ ଇଏ ସକାଳୁ ସକାଳୁ ଟିକେ ଉଠିକି ଚାଲିବୁ ଆଉ ସନ୍ଧ୍ୟାବେଳେ ଟିକେ ଚାଲିବୁ, ହେଲା।
କୋଉଠି?
ସନ୍ଧ୍ୟା ଏଇଠି ଅଛି ଚାଲିବୁ, କେଉଁଠିକି ଯିବୁ? ଚଲାବୁଲା କଲେ ସିନା। ହଁ, ମଣିଂ
କହିଲା ବା ସକାଳୁ ସନ୍ଧ୍ୟା।
ମଣିମା ସ୍ୱାତି ବି, ଆରେ ସ୍ୱାତି ବି ସେଇ କଥା ମତେ
ଆମ ଛକ ଉପରେ ଠିଆ ହବୁ ସକାଳୁ, କେତେ ଝିଅ ବୋହୂ ଯାଉ ଦେଖାଯିବୁ।
ସ୍ୱାତି ବି ମତେ, ଆରେ ସ୍ୱାତି ବି ମତେ ସେଇ କଥା ହିଁ କହୁଥିଲେ, କହିଲେ ହଉଛି କିଛି ନାହିଁ ଭାଇ, ତାକୁ ଖାଲି ଚଲାବୁଲା କର।
ତମ ଏଇ ଘର ଭିତରେ
ସ୍ୱାତି ମତେ ସେଇ କଥା କହିଲେ, ଭାଇ ତାକୁ 2 ଟାଇମ୍ ଚଲାବୁଲା କର, ସବୁ ଛାଡ଼ିଯିବ, କୁଆଡ଼େ ଥାଇରଏଡ଼ ମାରେ କୁଆଡ଼େ ଚଳିଯିବ। ସିଏ ତ ନିଜ ଘରୁ ବାହାରୁନି, ଘରୁ ବାହାରୁନି, କେତେ କହିବୁ ଚାଲିବା ପାଇଁ? ସେ ତ ଉଠୁଛି ସକାଳୁ 7ଟା 7:30, ତ ଚାଲିବା କଥା କ'ଣ କହିବୁ?
ମାଛ ମାଂସ ଖାଇବନି।
ନା, ଖାଇବି।
ତୋ ମନା କରୁଛ ମାଛ ମାଂସ ଖାଇତେ।
ଏଟା ଅଧିକା ବେଶୀ କହି ହଉଛି।
ଆଉ ତୁ ବସିନା ବୁଲିନା ସେଗୁଡ଼ା ଖାଲି ବସିନା ଶୋଇଲେ ସେ ହବ।
ତ ସବୁବେଳେ ନିଜ ଦେହକୁ ନିଜେ କେୟାର ନେବୁ। ଆମେ କ'ଣ ତ ସବୁବେଳେ ଥିବୁ ନା ତୋତେ କେୟାର ନେଉଥିବୁ ତ?
ସକାଳେ ଯା, ସକାଳ ରନିଂ କର।
ଏକିଟା।
ତ ମୋତେ ଉପାସ ରଖିଦେଲା ଆଉ ତମେ ମାନେ ମୁଁ ଖଟା ଦଳିକି ଭାତ ଖାଇବି।
ବାପା ନେଇ ଚାଲିଯିବୁ।
ଆପ୍ ନେଇକି ଯିବ।
ତୁ କାଲିଠାରୁ ମୋ ସହିତ ନହେଲେ ଚଲାବୁଲା କରିବୁ, ହେଲା।
ସେ ଭିଡ଼ିଓ କଲ୍ ଯିବ, ତୁ ତ ଯିବୁ, ଚାଲି ଆସିବୁ।
ଦୁଇ ଜଣ ଉଠିକି ଯିବୁ।
କୋଉଠି? ଏଇ ଯୋଉ ମେଡିକାଲ ଛକରୁ ଏଇଠିକା।
ଆଜି କୁନିଆ କ'ଣ ଛୁଟି ନେଇକି ଆସିଲ ବୋଧେ ନା କ'ଣ?
ହଁ।
ହଁ, ପରଦିନ କେତେବେଳେ ଦବ ଦେଖିକି ତା ରିପୋର୍ଟଟା ନେଇକି ସେ ମେଡ଼ିସିନଟା ନେଇକି ପଳେଇ ଆସିବ ଆଉ।
ସେ ପରଦିନ ଫୋନ୍ କରୁ ସକାଳେ।
ମେଡ଼ିସିନଟା ସେ ନେଇ ଆସିବ ଆଉ। ବାପଘର ଯାଇଥିଲ, ମୁଁ ବାପଘର ଯାଇଥିବେ ଯାଇ ସକାଳୁ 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 ଚାଲିଗଲ ନା କ'ଣ? ତାପରେ ଆଇଲା ବେଳକୁ ସଞ୍ଜ ହେଇକି ସେଠି ପେଟ ଖାଇ ଚାଲିଆଇଲ। ମୁଁ ତ ଉପାସ ଆଉ ନା।
ରନିଂ ନ କଲେ ହବ।
ଗାଇଜ୍, ଏବେ ମୋ ଟାଇମ୍ ହେଲାଣି, ଆଉ ଭିଡ଼ିଓ ବେଶୀ ଲମ୍ବେଇବାନି। ଏବେ ମୋର ବି 4ଟା ହେଇତ ବସିଲାଣି। ତ ମୁଁ ଏବେ ଦେଖ ଛେଳି ନାହିଁ, ଇଏ ସେ କ'ଣ ହେଉଛନ୍ତି ଛେଳି ଗୁଡ଼ାକ। ଗୁଡ଼ା ଦେଖୁ, ଗୁଡ଼ା ଦେଖୁ, ଗୁଡ଼ା ଦେଖୁ। ଗାଇଜ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ଯାହା ବି ହେଉ ଆମ ଭିଡ଼ିଓ ସମସ୍ତଙ୍କ ଆଖିରେ ପଡ଼ୁ। ସମସ୍ତେ ନିୟମିତ ଟିକେ ଭିଡ଼ିଓ ଦେଖନ୍ତୁ, ବରାବର ଭିଡ଼ିଓ ଦେଖନ୍ତୁ। ଯାହା ବି ହେଉ ଭିଡ଼ିଓ ସ୍କିପ୍ କରିବେନି ଟୋଟାଲ୍। ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ସହିତ ମିଳିବାକୁ ଗାଇଜ୍ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଲାଇଭ୍ରେ ଯେତେବେଳେ ଆସେ ତ ଆପଣମାନଙ୍କ ସହିତ ବହୁତ ସମୟ ରହିବାକୁ ମୋର ଇଚ୍ଛା ହୁଏ। ତାହେଲେ ମୁଁ କ'ଣ କରିପାରିବି? ତ ମୋର ବି ଟାଇମ୍ ଅଛି, ମୁଁ ଏବେ ଦୋକାନ ଫୋକାନ ଯିବାକୁ ପଡ଼େ ମୋତେ। ତ ଗାଇଜ୍, ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି। ତ ବାଏ।